କାଲ ମତେ ଚଲେଇଥିଲୁ ଯେ ମୋର ଗୋଡ଼ ସବୁ ପୁରା ଫୁଟକା ହେଇଯାଇଛି, ଜାଣିଛୁ ନା? ଆକ୍ଚୁଆଲି ଏନ୍ତା ଚାଲିକି ଯିବାର ବେଲେ ସୁଜ୍ ସବୁ ପିନ୍ଧବାର କଥା, ହେଲେ ଏନ୍ତା ଚପଲ।
ଉପରଟା।
ଦେଖୁନ୍, ବହୁତ ବଡ଼ ଫିଲ୍ଡ ଅଛି। ଇନକେ ବି ବହୁତ ଲୋକ ଆଏସନ୍ ଚାଲିକେ। ହେଲେ 2 ଦିନ ବାଗିର ତ ଏନେ ଚାଲିଥିଲୁ, ତାପରେ ଫେର ସେ ଗାଁ ଭିତର ଆଡ଼େ ବି ଚାଲିକି ଯାଇଥିଲୁ ଦିନେ। ତ ଦେଖୁନ୍, ସେନେ କୁମ୍ଭା ପାହାଡ଼ ଅଛି, ହାତ ଦେ ଦେଖୁନ୍। ହେନେ ବି ସବୁଦିନ ଯାଉଛନ୍ ଲୋକ ପୁରା, ଦେଖୁନ୍ ପାଖେ। ହେଲେ ଆମେ ଦିନେ ଚଢ଼ମୁ କହୁଛୁଁ ଯେ ହେନ୍ତା ଛୁଟି ଦିନ ଦେଖିଲେ ଯାଇ ମୋର୍ ହଜବେଣ୍ଡ ଯିବେ, ହେଲେ ଭଲ ଲାଗ୍ବା। ସମସ୍ତେ ଗଲେ ଭଲ ଲାଗ୍ବା, ଆଉ ଆମେ ମାନେ ଗଲେ ଏତେ ମଜା ନାଇଁ ଲାଗେ। ତ ଏଇନୁ ଯିବାର୍ ଲାଗି ତ କିଛି ଗାଡ଼ି ଥି ଯାଇକେ ପଡ଼ବା, ଆଉ ଇନୁ ଚାଲିକିରି ଗଲେ ବହୁତ ଥକା ଲାଗିଯିବା। ତ ଆମର କ୍ୱାର୍ଟର ସବୁ ଇଆଡ଼େ ଅଛି, ଇଆଡ଼େ ଛେକି ଦେଇଛି। ଦେଖନ୍ତୁ, ଇଆଡ଼େ ସୂର୍ଯ୍ୟଟା ପୁରା କେଡ଼େ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଲାଲ ହେଇକିରି ଦିଶୁଛି। ଏଇ କ୍ୟାମେରା ଥି ଜଣା ନି ପଡ଼ବା, କିନ୍ତୁ ପୁରା ଏନ୍ତା ଦେଖିବେ ହେଲେ ନା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚେଷ୍ଟା ତ କରୁଛେ ଭଲସେ ଉଠୁ କହିକିରି, କିନ୍ତୁ ନି ଦିଶବା। ଯେତିକି ରିଏଲରେ ଭଲ ଦିଶୁଛେ, ଏନ୍ତା ମାନେ ଫଟୋରେ ଭିଡ଼ିଓରେ ଭଲ ନି ଦେଖାଯିବା। ତ ଏନ୍ତା ଅଛି ଇନର ପଡ଼ିଆ। ଆଉ ଇଫାଲେ ଭଲ ଲାଗୁଛେ ବି, ବେଶୀ ଭିଡ଼ ଭାଡ଼ କି ଏନ୍ତା ବେଶୀ ଲୋକ ବି ନି। ଗୁଟେ ଗୁଟେ ଆସୁଛନ୍ ଆଉ ତାଙ୍କର କରିକିରି ପଲଉଛନ୍ ହେନ୍ତା ଲେଖେ। ତ ଏଇନେ ଦେଖନ୍ତୁ, ଗୋଟେ ଲୋକ ବି ଅଛି, ଏକ୍ସରସାଇଜ କରୁଛେ। Hello hello.
Hello hello.
ବାବାକେ ଦେଇଦେବୁ ହେନେ, କୋକୋନଟ୍ ଦେବେ। କାହିଁ ଗଲେ ବାବା ପଚରା ସାଇମନ?
ହଁ,
ଇଏ ଉଠାଇଛେ ଦେଖ। ନିଆ ଚିନା ତା ନାଗେ ନିଆ ଏସି ତା ନା। ର ର ର ର ର ର। କାଇଛେ ଏଇଟା ତମର ବସବାର ଜାଗା ଏ। ଓ।
ଧର ତ ବେଟା, ଧର, ଏଟା ଧର, ଜଲ୍ଦି ଧରି ଦେସୁ ରେ।
ଏ ବାବୁ, ଏତେ ବଡ଼େ ବଡ଼େ। ଆଉ ପଣସ ତ
ପଣସ ତ ସରିଲା ନ କାହିଁକି
ସରଲା।
ନେବେ।
ଏଇଟା ଅଫିସ ନେ ଆଉ କାଇଁ କାଇଁ ଗଛ ଘରେ ଜଗା ହେଇଛେ? ଏତେ ଏତେ ଏସି ଆସିଛି।
ଏସି ହେଲେ।
ତମର ଇନେ ଦେଇଛନ୍ ବସିକ ଲାଗି। ଚଲୋ, ଧରେଇ ଦେବ ହେଲେ ଯାଇ।
ତ ରଖିଦବ।
ଆରେ ଆମେ ସାମାନ କେତନି କେତେ ଧରିଛୁ। ଧରେଇ ଦିଅ, ଧରେଇ ଦିଅ, ଆମେ ବସମୁ ହେଲେ ଯାଇ। ଗରମ ତ ଯେନ୍ତା ଲାଗୁଛେ ଯେ।
ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି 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 ଗାଡ଼ି।
ହାଦେ ହାଦେ।
ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଇନା ଆପଣମାନେ ଯେନ୍ତା ଦେଖିପାଇଲେ କି ଆଜ ଆମେ ବହୁତଟେ ପଇଡ଼ ଆଣିଛୁ ଆଉ ଏଇ ପଇଡ଼ଟା ନା ମୋର ହଜବେଣ୍ଡଙ୍କର ଅଫିସରୁ ଆଣିଲୁ। ସେ ଅଫିସରେ ବହୁତ ଟାଇପ୍ର ଗଛ ସବୁ ଲଗା ହେଇଛେ, ଇଭେନ୍ କି ଇନର କ୍ୱାର୍ଟର ସବୁରେ ବି ବହୁତ ଭେରାଇଟି ଗଛ ସବୁ ଲଗା ହେଇଛେ। ତ ସେନେ ପଇଡ଼ ସବୁ ବଡ଼ ବଡ଼ ହେଇଯାଇଥିଲା, ତ ହେନେ ତାଙ୍କର ଷ୍ଟାଫ୍ ମାନେ ସବୁ ତୁଲଲେ ଆଉ ଭାଗ ବଟା ହେଇକିରି ନେଲେ ଆଉ ମୋର ହଜବେଣ୍ଡକେ ବି ଇନେ 5ଟା ଲେଖା ଦେଇଥିଲେ। ଏଇଟା ଦେଖିପାରୁଥିବେ।
କମେଇ ହେବ ଲେଖିକରି ନା ସେମାନେ ଚେକ୍ କଲେ ଇଏ କରିଦେବେ। କେନାରୁ ବାହାରି ଯାଉଛି ଏଟା, ବାହାରି ଯାଉଛି।
କେନାଲ ବାହାରି ଯାଉଛେ। ହେଲେ କେନ୍ତା କରାହେବା? ଏନ୍ତା ନୁହଁ, ଇଏ କରିକିରି କରିଥି ତ।
ହୁଁ।
ଏନ୍ତା ଉଠେଇକିରି ନ। ଏ ବାବା, ଏନ୍ତା ବାହାରୁଛି। ଏ ବାବା ବାବା ବାବା। ସାଇମନ, ଏ ବାବୁ, ଆରେ ବାପରେ, ବହୁତ ପାଏନ୍ ଅଛି ନି। ଏ ମା, କେତେ ଛି!
ହୁଁ, ରେ ଧୋଇ ଧୁଆ କରି ବି ନି ଆନବାର ତମେ ବି ହେନ୍ତା।
ଏ ଭଗବାନ, ଛି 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 ଛି।
ଠିକ ନ ଅଛେ, କିଛି ନି ହେଇଛେ।
ହେଲେ ବି ପିଇମା, ହେଲେ ବି ପିଇମା। ହେନ୍ତା ଆଉ ହେନେ ନ ଜୁଗୁରେଇ ଦେ ତ।
ଏଟା ପଡ଼ିଗଲା ତ ଏଟା।
ତମର ହାତ ତ ଟିକେ ବଡ଼ ବଡ଼ଟା।
मस्त जोक मारा रे, ये हंस रे हलकट हंस।
ଚલો ପିସ। ଆରେ ହେନେ ସେ ଇଏଟା ନି ଥିବା କାଏଁ?
କେନେ ଦେଖୁଁ ଆନ।
ପକେଇ ସାରିଲ।
ଆନ କିଛି ନି ହେଇ।
ଛି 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 ଛି।
ଆରେ ସବେ ସୀମା ଏଟା ଥାଉ।
ରହ, ଅଲଗାଟା ଇଏ କରୁ, ହେଟା ଆମେ ନ ପିଇସୁଁ ଆଜି।
ତା ନି ଥିବାରେ ନି।
ଦେଖ, ତମର ହାତ କେଚରା ହେଲାନ।
ଟିକେ ଟିକେ ଅଛେ ବୋଲେ।
ଦେଖ, ଆ ଦେ ପୁରା କେତନି କେତେ ପାନି ବାହାରିଲା।
ମୋର୍ ଥମ୍ବନେଲ୍ ଆଉ ଭିଡ଼ିଓ ଦେଖିକିନା ତ ଭାବୁଥିବେ ଇ ମାଇଝିଟା ଥରକା କହେସି ଇ ଜାଗାନେ ଆସିକିରି କେନ୍ତା ଫସିଗଲୁ କହିକିନା, ଫେର୍ କହେସି ଭଲ୍ ଲାଗୁଛେ। ତ ଆଗର ଭିଡ଼ିଓରେ ଯେନ୍ତା ବତେଇଥିଲି, ମେଡ଼ିକାଲର ଫେସିଲିଟିକେ ଛାଡ଼ିଦେଲେ ବାକି ସବୁର ସୁବିଧା ଅଛେ। ଆଉ ଦେଖବାର୍କେ ଗଲେ ନା ମତେ ବେଶୀ ବଡ଼ ଟାଉନ୍ ଆଉ ଏନ୍ତା ମାନେ ବଡ଼ ଜାଗା ମତେ ଭଲ୍ ନି ଲାଗେ, ଏତେ ପସନ୍ଦ ନି ଲାଗେ। ଆଉ ଇନେ ଆସିଛୁଁ ଯେ ମୋର୍ ମା ବାପାକେ ବି ବହୁତଟେ ଭଲ୍ ଲାଗୁଛେ। ଆଉ ଏନ୍ତା ଫ୍ରି ଫ୍ରାଙ୍କ ରହିବାର ଅଛେ ହେଲେ ତ ନିଜର ଘର ଆଇଦର କ୍ୱାର୍ଟର ହେବା ବହୁତ ଜରୁରୀ ଏ। ରେଣ୍ଟ ଘରେ ଏତେ ମଜା ନି ଲାଗେ ଆଉ ଏତେ ବି ଫ୍ରି ନି ଲାଗ୍ସି ନା ସେନେ। ତ ଆମକେ ସମ୍ବଲପୁରନେ ରହିବାରଟା କମ୍ ସେ କମ୍ 5 ବରଷ ହେଇଯାଇଥାଏ।
ଲାଗୁଛି ନା ଏଇ ଦୁଇଟା ଥିନ ପୁରା ଲିଟରେ ବାହାରି ଯିବା ଲେଖିନି।
ମାନେ କାହିଁକି ଇଏ କର୍ମା ଏଟାକେ।
ଦୁଇଟାକେ ମିଶେଇ ଦେଲେ ଲିଟରେ ବାହାରି ଯିବା ନ।
ମୋର ଇଏ ନି ନା କାଇଁ କିଛି।
ଇଏ ହଁ, ହେନ୍ତା କର ନା, ହେତି ବି ହେନ୍ତା କରଲେ ବି ବାହାରବା। ବାହାରୁଛି, ହଉଛି। ଏ କଅଁଲିଟା ବି ଅଛି।
ଆହୁରି ବାହାରବା। ଠିଆ ହେ ବେଟା, ଠିଆ ହେ।
ହଉଛି କି ନାଇଁ ହେବା? ଦେଖ ସାଙ୍ଗମାନେ, ଏଇନା ପୁରା ପାଏନ୍ କେତନି କେତେ ବାହାରୁଛି। ଏ ବାଗୋ, ଖଲ ଖଲେଇ କି ନା ଲିଟରେ ହେବା କି ନି? ହେଇଯିବା, ବହୁତ ଅଛି ରେ।
ସରଲା।
ଆଉ ଏତେ ହେଇଗଲା, ଏଟା ଛାନିକି ପଡ଼ବା। ଏନେ ଗ୍ଲାସ ସବୁ ଆନିକିରି ରେଡି କରିଦେଇଛେ।
ଟିକେ ବି ନି ହେଲା, ଗୋଟେ ଗିଲାସ ବି ନି ଭରେ। ଆଉ ବି ଯିବୁ।
ହଁ, ତ ଟିକେ ଟିକେ ହେଲେ ପ୍ରସାଦ ଲେଖେ ନି ପିମା କାଁ? କାଣା ବାବୁ ଦେଖା।
यहाँ पे जो डेट दिया होगा ना, इतना डेट का वो डेट आप चढ़ा देंगे, उसके बाद वो फॉरवर्ड कर देंगे।
ଇ ବାବାରେ, ମୟା ଧରିଛୁ, ଦେ ତ ଗୁଟେ। ଧୋଉଛୁ, ଗୁଡ। ଧୋଇକିରି ଖାଇବୁ।
हाँ, उसको स्कैन करके रख लेना है।
ହଁ ସାଇମନ, ଧୋଇକିନା ଖାଇବୁ।
ओरिजिनल तो हार्ड कॉपी वो लोग को देना है, स्कैन करके वो ये भी।
ଦେଖା ତ, ଦେଖା, ଇଦି ଦେଖା। ସାଇମନ, ଏଇଟା କାଣା ଏ କହିଦେ ତ, କହିଦେ।
हाँ, उसको भेजना पड़ेगा। वो फॉरवर्ड करेंगे फिर ये को एडीएसएम को, फिर एडीएसएम ये करने के बाद सीनियर ऑफिसर का आईडी में लास्ट में आएगा एक्सेप्ट करने।
ମୟା। କେତେ ପାଚିছে ଯେ?
ନି ପାଚିରେ।
ଆଉ ଏଇ ଛୁଆ ଖାଇବାର ଲେଖେନ ଟିକେ ଟିକେ ଠିକ ଅଛି ନି କେ?
ହଏ, ଏଇଟା ଠିକ ହେ।
ହଁ ଦେ, ହେଟା ବି ତ ଗୋଟେ ବତରିଛି ଲେଖେ ଦିଶୁଛି ଯେ ଥାଉ।
କେନ୍ଟା?
ଇଏ ଡେଲି ଗୋଟେ ଗୋଟେ ଖାଇବାର ଲେଖେ ଠିକ ଅଛି।
ଥାଉ। ହଏ। ହୁଁ, ନରମ ଅଛି, ଭଲ ନା।
ଭଲ ଅଛି, ମିଠା।
ମିଠା।
ଆ ଦେଖନ୍ତୁ, ଆମର ଏଇ କମ୍ପାଉଣ୍ଡ ବାଉଣ୍ଡ୍ରି ଭିତରେ ବହୁତ ଗଛ ଜଗା ହେଇଛେ, ଫ୍ରୁଟ୍ସ ଗଛ ସବୁ। ଇନେ ଯେତେ ବି ଘର ଅଛି ସବକର୍ନେ ହେନ୍ତାଟା ଜଗା ହେଇଛେ। ଇ ପଇଡ଼ ଗଛ ଗୋଟେ ଜଗେଇଦେମା ଆମେ ହେଲେ। ଆମେ ଥିବା ଭିତରେ ଗୋଟେ କାଁ ଗଛ ଜଗେଇ ଦେଲେ ଭଲ ହେତାନି।
ଭୁସିଙ୍ଗା।
ଭୁରସୁଙ୍ଗା ଗଛ, ଠିକ ହେବା। ଢାଲି ଦିଅ। ତାର ସେ ଇଏଟାକେ ବି ଭିତର କାଁ କହେସନ୍ କି ଗୁଦାଟାକେ ବି ବାହାର କର, ଆଉ ହେଥିନ ଦେଇଦମା ଆଉ ବନାମା ପିମା। ପୋଡ଼ିଯିବା ହେଲେ ତ ଯାହା ସବୁ ପାଏନ୍ ପଲେଇ ଯାଇଥିବା।
ସମ୍ବଲପୁରରେ ରହିବାର ଭିତରେ ଆମେ 3ଟା ଘର ଚେଞ୍ଜ କରିଥିଲୁ 5 ବର୍ଷ ଭିତରେ। ତ ପହିଲା କରି ତ ଆମେ କଣ୍ଟାବାଞ୍ଜିନେ 4 ବର୍ଷ ଥିଲୁ, ତ ସେନୁ ଆମର 2019ରେ ଟ୍ରାନ୍ସଫର ହେଇକିରି ଇଟା ସମ୍ବଲପୁରକେ ଆସିଥିଲୁ। ତ ଯେନ୍ ଘରେ ଆମେ ଫାଷ୍ଟ ରେଣ୍ଟ ରହିଥିଲୁ ନା, ସେ ଘରେ ଆମର ଏକ୍ସପିରିଏନ୍ସ ବହୁତ ଖରାପ ରହିଥିଲା। ଆଉ କେବେ ବତାବି ଅଲଗା ଭିଡ଼ିଓରେ ତ ସେ ଷ୍ଟୋରି କାଣା ହେଇଥିଲା। ତ ଯାହା ହଉ, ଭଗବାନଙ୍କର କୃପାରୁ ଆମେ ଯେନ୍ ପଛ ଦୁଇଟା ଘରେ ରହିଥିଲୁ ନା, ସେନର ଓନର ମାନେ ବହୁତ ଭଲ୍ ଥିଲେ। ତ ସେଇଥିର୍ ଲାଗିନ୍ ଭାବସିଁ କି କ୍ୱାର୍ଟର ଛେଛରି ଥାଉ କି ଛୋଟ ଥାଉ, କ୍ୱାର୍ଟରଟା ଯାହା ହେଲେ ବି ଭଲ୍ ଆଏ।
ରହ, ହଁ, ମୁଇଁ ତ ସେଇ ପଇଡ଼ ପାଣି ଦେଇ ଦେଇଛ କାଁ କହୁ। ପୁରା କେତେ ମୋଟା ମୋଟା ନି।
ହେ ବୋଲେ ତ ନିଜେ ଖାଉଥିଲି।
କେତେ ଖାଇବ? ଇଟା ଖାଇଲେ ବି ମୋଟା ହେଇଯିସ ଯେ, ଓକେଜନାଲି ଖାଇବ ହେଲେ ବି ଚଲବା।
ତ କାଣା ଆଉ କରିପାରମା, ସମ୍ବଲପୁରନେ ଏମ୍ପ୍ଲୟି ବେଶୀ ଥିଲେ ଆଉ କ୍ୱାର୍ଟର ବହୁତ କମ୍ ଥିଲା। ଆଉ ଯେନ୍ମାନେ ଟ୍ରାନ୍ସଫର ସେମାନଙ୍କର କ୍ୱାର୍ଟର ମିଲବାରଟା ବହୁତ ମୁସ୍କିଲ ରହୁଥିଲା। ଯେନ୍ମାନେ ସେନେ ଫିକ୍ସଡ କାମ କରୁଥିଲେ, ସେମାନଙ୍କର ତ କ୍ୱାର୍ଟର ସବୁ ମିଲି ଯାଉଥାଏ। ତ ହେନ୍ତା ଏ ମାନେ କ୍ୱାର୍ଟରନେ ରହିଲେ କେହି କହିବାର ଲୋକ ବି ନି ନା। ତ ସେଇଥିର୍ ଲାଗି ମୁଇଁ ବି ଚାହୁଁଥିଲି କି ଆମର ଟ୍ରାନ୍ସଫର ନ ହେଇଯାଉ, ଆଉ ଫାଇନାଲି ଏଖେନ୍ ଆମର ଟ୍ରାନ୍ସଫର ବି ହେଇଗଲା।
ଉପରେ ତ ହେତ୍କି ନି।
ଦେଖବାର୍କେ ଗଲେ ଇନର୍ କ୍ୱାର୍ଟରରେ ବି ବହୁତ ସ୍ପେସ୍ ଅଛେ। ବାହାର ଭିତରେ ଯେନ୍ ଆଡ଼େ ବି ଗଲେ ସବୁଆଡ଼େ ସ୍ପେସ୍ ଅଛେ। ଆଉ ଏନ୍ତା ଟିକେ ସ୍ପେସ୍ ଥିଲେ ଭଲ୍ ଲାଗ୍ସି, ବାହାର ଭିତର ବି ଟିକେ ହଉଥିବେ ନିଜର ହିସାବରେ। ତ ଆଉ ଫେର୍ କାଣା ଆଉ କହେମା, କଥା ଲାଗବାର୍ ଲାଗିନ୍ ବହୁତ ଭଲ୍ ଭଲ୍ ପଡ଼ୋଶୀ ମାନେ ବି ଅଛନ୍। ଆଉ ମୋର୍ ତ ଟାଇମ୍ ନି ହଉଛେ, ନାହେଲେ ମୁଇଁ ବି ଜିତି ଭାବସିଁ ଯେ ହେନ୍ତା କେତେବେଲେ କେନ୍ତା ଯିସି ତାଙ୍କର୍ ପାଖ୍କେ। ତ ଏଇଟା ଦେଖୁନ୍, ଏଇଟା ଆମେ ପଇଡ଼ ପାଏନ୍ଟା ଇଏ ବାହାର କରିଦେଲୁ ଆଉ ଏଇଟା ସବକେ ଗ୍ଲାସେ ଗ୍ଲାସେ ହେଇଯାଇଥାଏ ଆଉ ଭଲ୍ ପୁରା ମିଠା ଲାଗୁଥାଏ। ତ ଆଉ କାଣା ଆଉ ଦରକାର, ଏତ୍କି ତ ଦରକାର ନା କି ପୁରା ମାନେ ଯେନେ ବି ରହୁଥିବେ ପୁରା ଶାନ୍ତିରେ ରହୁଥିବେ, କେହି କେଚେର୍ କେଚେର୍ କରବାର୍ ଲାଗି ଲୋକ୍ ବି ନେଇ ରହିବାର୍ କଥା। ଆଉ ଏନ୍ତା ରେଣ୍ଟରେ ପଇସା ଦଉଥିବେ ଯେ ଯେନ୍ତା କି ଭାବସନ୍ କି ଫୋକଟ୍ରେ ରହୁଛୁଁ କହିକିନା, ତ ହେନ୍ତା ବି ନି କରବାର୍ କଥା। ତ ଆମେ ଯେନ୍ ପଛର ଦୁଇଟା ଘରେ ରହିଥିଲୁ, ସେନେ ବହୁତ ଭଲ୍ ଏକ୍ସପିରିଏନ୍ସ ଥିଲା ଆମର୍। ତ ସେନେ ଆମକେ ମାନେ କିଛି କହୁ ବି ନି ଥିଲେ, ନିଜର ଘର ଲେଖେନ ପୁରା ମାନେ ରହିଥିଲୁ ଆମେ। ତ ସେନ୍ତା ଏ। ତ ଇନେ ଆସିକିରି ସମସ୍ତଙ୍କର ମନ ବହୁତ ଖୁସ୍ ଅଛେ, କିନ୍ତୁ କାଣା କହେମା ଆଉ ମୋର୍ ହଜବେଣ୍ଡର କାମ ଟିକେ ବେଶୀ ବଢ଼ି ଯାଇଛେ।